ଥାନା ବିଜେପି ନେତାମାନଙ୍କ ଦ୍ୱାରା, କୁଜି ନେତାମାନଙ୍କ ଦ୍ୱାରା ପରିଚାଳିତ। ଥାନା ଅଧିକାରୀ ମାନେ କୁଜି ନେତାଙ୍କ ଦ୍ୱାରା ଫଟୋ ଉଠେଇ ଭାରି ମନେ ମନେ ଖୁସି, ଚା କଫି ଦେଇ ତାଙ୍କୁ, କୁଜି ନେତାଙ୍କୁ ଚା କଫି ଦେଇ ଭାରି ମନେ ମନେ ଖୁସି। ଆଜ୍ଞା, ବାଲିଅନ୍ତା ଘଟଣାରେ ଖାକି ବର୍ଦ୍ଦି ଘଟଣା ଦେଖିଲେ, ଖାକି ବର୍ଦ୍ଦି ମାରିଲା, ଖାକି ବର୍ଦ୍ଦି ପ୍ରମାଣ ନଷ୍ଟ କଲା। ବାଲିଅନ୍ତା ଘଟଣାରେ ଦଫା ଚୋରି ହେଲା, ମାନେ ଆଖିରେ ଆଙ୍ଗୁଠି ଗେଜି ତଦନ୍ତ ହଉଛି। ଏଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି। ଏଡିଜି ଗଙ୍ଗୱାର ବାବୁ ହେଲେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା main culprit, most wanted person, ଯିଏ ସୌମ୍ୟ ହତ୍ୟାର ଭିଡ଼ ହିଂସା କରିବାର ନିର୍ଦ୍ଦେଶକ, ଡାଇରେକ୍ଟର, ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ତାଙ୍କ ନାଁରେ ଭିଡ଼ ହିଂସା ଲାଗୁନି। ଏ ତଦନ୍ତ ହଉଛି ତ ଆଜ୍ଞା, ସନ୍ଦେହ ସୃଷ୍ଟି ହବନି? ବାଲିଅନ୍ତା ପରେ ଆସିଲା ବାରଙ୍ଗ, ସେ ନିଆଁ ଲିଭିନି ବାରଙ୍ଗ। ବାରଙ୍ଗରେ ରାକେଶକୁ ପଚରା ଉଚରା କରିବାକୁ ନେଇଗଲେ। ଆଜ୍ଞା, ଡିକେ ବାସୁଙ୍କର ଗାଇଡଲାଇନ କହୁଛି, ସୁପ୍ରିମକୋର୍ଟଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି, କାହାକୁ ତୁମେ ଯଦି ପଚରା ଉଚରା ପାଇଁ ଅଟକ ରଖିଲ ତାହେଲେ ତା ପରିବାରକୁ ଜଣେଇବ, ପ୍ରତି 48 ଘଣ୍ଟାରେ ମେଡିକାଲ ମାନେ ଟେଷ୍ଟ ହବା କଥା। ସେ ରିପୋର୍ଟ ଡିସିପି ମହୋଦୟ, କଟକ ଡିସିପି ଯୋଉ ପ୍ରେସ୍ କରିଥିଲେ ତାର ରିପୋର୍ଟ ସାର୍ବଜନୀନ କରନ୍ତୁ। ତମେ ରାକେଶକୁ ପଚରା ଉଚରା କରିବାକୁ ନେଲ, 24 ଘଣ୍ଟାରେ କୋର୍ଟ ଫରୱାର୍ଡ କାହିଁ କଲନି? କାହିଁ କଲନି କୋର୍ଟ ଫରୱାର୍ଡ? ସନ୍ଦେହ ସୃଷ୍ଟି ହବନି ଆଜ୍ଞା? ଯୋଉ କଥା ଆଜି କହୁଛନ୍ତି ବାରଙ୍ଗ ଘଟଣାରେ ଡିସିପି, କଟକ ଡିସିପି ଗୋଟେ ପ୍ରେସ୍ କରିଛନ୍ତି, କଣ କହିଲେ? ଥରୋଲି ରୋଗ ଥିଓରି କହିଲେ, ସ୍କ୍ରିପ୍ଟ ପଢିଲେ। ଏବେ ଗୋଟେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ଆସିକି ପହଞ୍ଚିଛି, କଣ ଗାଡି ଆକ୍ସିଡେଣ୍ଟର ଦୁର୍ଘଟଣାର ଗୋଟେ ତଥ୍ୟ ଆସି ପହଞ୍ଚିଛି ରାକେଶଙ୍କର, ସିଏ ଗୋଟେ ସ୍କ୍ରିପ୍ଟ ଆସିଲାଣି। ଆଜ୍ଞା, କୋଉ କଥା ସତ୍ୟ ସନ୍ଦେହ ସୃଷ୍ଟି ହବ ନା ନାହିଁ? ଯଦି ଆକ୍ସିଡେଣ୍ଟ କଥା ଦେଖିବେ, 22ରେ ଥାନାରେ ଅଟକ ରଖାଗଲା, ସେ ରାତି ଅଧରେ କାହା ସହିତ ଯାଇଥିଲେ କୁଆଡେ ବାହାରକୁ? ଯଦି ମେ 23ରେ ଦୁର୍ଘଟଣା ହଉଛି, ତାହେଲେ 26ରେ ଏଫଆଇଆର ରୁଜୁ ହଉଛି, ସନ୍ଦେହ ସୃଷ୍ଟି ହବ ନା ନାହିଁ? ଆପଣ ଯୋଉ ଡିସିପି କହିଲେ ତାଙ୍କର ଅନେକ ରୋଗ ଥିଲା, ଆପଣ ପରା ପଚରା ଉଚରା କରି 24 ଘଣ୍ଟାରେ ଛାଡି ଦେଇଥିଲେ। ତାଙ୍କର ଅନେକ ରୋଗ ଥିଲା, ଆପଣ ଜାଣିଲେ କେମିତି? ଯଦି ଅନେକ ରୋଗ ଥିଲା ତାହେଲେ ଥାନାର ମେଡିକାଲ ଲଗକୁ ସାର୍ବଜନୀନ କରନ୍ତୁ ରିପୋର୍ଟକୁ। ଯଦି ତାଙ୍କର ଅନେକ ରୋଗ ଥିଲା, ରୋଗ ଥିଓରି କହିଲେ ନା, ଥରୋଲି ରୋଗ ଥିଓରି କହିଲେ, ସେ ରୋଗର ଯୋଉ କଥା ଅଛି, ତାହେଲେ ଜଣେ ଅସୁସ୍ଥ ବ୍ୟକ୍ତିକୁ ଆପଣ ଥାନାରେ କେମିତି ଅଟକ ରଖିଥିଲେ 4 ଦିନ ଧରି? ଇଏ ଗଲା, ଆପଣ ଏବେ ତାଙ୍କୁ ମେଡିକାଲରେ ପକେଇଛନ୍ତି ରାକେଶକୁ, ତାର ହେଲ୍ଥ ବୁଲେଟିନ କାହିଁ ଜାରି କରାଯାଉନି? କାହିଁ ଜାରି କରାଯାଉନି? ଆପଣ ଏବେ